ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ଏହା ସାମାଜିକ ସୁରକ୍ଷା ଓ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନା ବାଲ୍ୟ ବିବାହ ଓ ଯୌତୁକ ପ୍ରଥା ନିବାରଣ କରିବା ସହ ସମାଜକୁ ବାର୍ତ୍ତା ଦେଉଛି ଯେ ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ସେମାନେ ଭଗବାନଙ୍କ ଆଶୀର୍ବାଦ। ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ କନ୍ୟାକୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିରୁ 45,000 ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଇଥାଏ। ଯୋଗ୍ୟତା ଅନୁଯାୟୀ କନ୍ୟାର ବୟସ 18ରୁ 35 ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବିଧବା, ପୁନଃ ବିବାହ, ଅନୁସୂଚିତ ଜାତି, ଜନଜାତି ଓ ଦିବ୍ୟାଙ୍ଗ ଦମ୍ପତିଙ୍କୁ ପ୍ରାଥମିକତା ଦିଆଯାଇଥାଏ। ଆଜିର କାର୍ଯ୍ୟକ୍ରମରେ ସମସ୍ତ ବିବାହ ବୈଧ ପଞ୍ଜୀକରଣ ମାଧ୍ୟମରେ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ, ମହିଳା ଓ ଶିଶୁ ବିକାଶ ବିଭାଗ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଉତ୍ସର୍ଗୀକୃତା ବଡ଼ରଇତ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ପ୍ରୋଗ୍ରାମ ଅଧିକାରୀ ସରଳା ପାତ୍ର ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ବ୍ଲକ ଜନପ୍ରତିନିଧି, ଜିଲ୍ଲାର ସମସ୍ତ ସିଡିପିଓ, ଆଇସିଡିଆରଟି, ସାମାଜିକ ସୁରକ୍ଷା କର୍ମୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରୋଗ୍ରାମ ଅଧିକାରୀ ସ୍ନିଗ୍ଧାରାଣୀ ଭୂୟାଁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କପିଳ ଭୂୟାଁ, ବାରସିଂ ଗ୍ରାମ, ରାୟଗଡ଼ା ବ୍ଲକ।
ଆଜି ନବଦମ୍ପତି ବିବାହ କରିଛନ୍ତି, କେମିତି ଲାଗୁଛି, କଣ ଇଏ ରହିଛି?
ଖୁସି ଲାଗୁଛି ଏଇଥିପାଇଁ ଯେ ବିବାହଟା ଏବେ ସରିଯାଇଛି, କିନ୍ତୁ ୟା ପୂର୍ବରୁ ଯେଉଁ 3 ମାସ ଦୌଡ଼ିଲୁ, ସେତେବେଳେ ଟିକେ କଷ୍ଟ ଲାଗୁଥିଲା। ଯେହେତୁ ଆମ ରେଜିଷ୍ଟ୍ରେସନ କରିବାଟା, ତାଠୁ ପ୍ରୋସେସିଂ, ନେକ୍ସଟ ତାରିଖ, ତାପରେ ନେକ୍ସଟ ତାରିଖ, ଏମିତି ଦେବାଟା ଆମକୁ ବି ଟିକେ କଷ୍ଟ ଲାଗୁଥିଲା। ମେ ବି ହବ କି ନାହିଁ ଆମେ ଗ୍ୟାରେଣ୍ଟି ଦେଇପାରୁନାହିଁ। କେଡ଼େ କଷ୍ଟରେ କାଲି ସନ୍ଧ୍ୟାରେ କଲ୍ ଆସିଲା ଯେ ନାଇଁ, ଆପଣଙ୍କର ହେଇଯାଇଛି, ଆପଣ କାଲିକି ସକାଳୁ ଯିବେ କହିବାରୁ ଆମ ଫ୍ୟାମିଲିକୁ ଫୋନ୍ କରିକି, ତଥାପି ଆମ ଫ୍ୟାମିଲି ଏଠି ପହଞ୍ଚିବାରେ ଏତେ ସକ୍ଷମ ହେଲେନି, ତଥାପି ଆସିଲେ। ଯେମିତି ସେମିତି ହେଇଯାଇଛି। ଯାହାକୁ ପାଇବାକୁ ମୁଁ ଚାହୁଁଥିଲି, ଯେହେତୁ ମୋତେ ମିଳିଯାଇଛି, ମୋତେ ଖୁସି ଲାଗୁଛି।
କଣ କହିବେ, ଗଜପତି ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ, ଏଠାରେ ଗରିବ ଲୋକ ବାସ କରନ୍ତି। ଏଭଳି କାର୍ଯ୍ୟକ୍ରମ କରି ସରକାର ସହଯୋଗ କରୁଛନ୍ତି, ତାକୁ କିଭଳି ଦେଖୁଛନ୍ତି?
ଯେହେତୁ ଆର୍ଥିକ ଦୃଷ୍ଟିରୁ ବହୁତ କମ ଖର୍ଚ୍ଚ ହେଉଛି, ଏଭଳିଆ କାର୍ଯ୍ୟକ୍ରମ କରିବା ଠିକ। କିନ୍ତୁ ଏ ଯୋଉ କାର୍ଯ୍ୟକ୍ରମ ପୂର୍ବରୁ ଯୋଉ କଷ୍ଟ ହଉଛି, ଦୌଡ଼ା ଦୌଡ଼ି ଜିନିଷ, ତାକୁ ଟିକେ ସହଜ ପ୍ରଣାଳୀରେ କଣ ହେଇପାରିବ, ସେଇଟା କରିଥିଲେ ଭଲ ହେଇଥାନ୍ତା।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ଏଇଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଯୋଉ କମ ଖର୍ଚ୍ଚରେ ଯୋଉ ବାହାଘରଟା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଇଥିପାଇଁ ବି ଟିକେ ମନ କଷ୍ଟ କରିବି, ଯୋଉଟା କି ଆମେ ପ୍ରୋସିଜରରେ ଦୌଡ଼ିକି ଆସୁଛୁ, ସେ ଯୋଉ କଷ୍ଟ ଲାଗୁଛି, ସେଥିପାଇଁ ବି ଦୁଃଖ ପ୍ରକାଶ କରୁଛି।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଜପତି ଜିଲ୍ଲାରେ ଲଞ୍ଚିଂ କରାଯାଇଛି। ଆପଣ ଜାଣିଥିବେ, ଗତ 2 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ଲଞ୍ଚ କରିଥିଲେ ଗଞ୍ଜାମ ଜିଲ୍ଲାରେ। ପର୍ଯ୍ୟାୟକ୍ରମେ ଆଜି ଆମ ଜିଲ୍ଲାରେ ତା'ର ଶୁଭାରମ୍ଭ ହୋଇଛି ଆଜି। ତ ଆପଣ ଜାଣିବେ ଯେ 17 ଗୋଟି ଦମ୍ପତିଙ୍କର ଆଜି ବିବାହ ସମ୍ପାଦନ କରାଗଲା, ଯେଉଁଥିରେ 11 ଗୋଟି ଦମ୍ପତି ଆମ ହିନ୍ଦୁ ରିଲିଜନର ଏବଂ 6 ଗୋଟି ଦମ୍ପତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ଯେହେତୁ ଗଜପତି ଜିଲ୍ଲା ହେଉଛି ଆମର ସମସ୍ତ ଧର୍ମର ଅଧିବାସୀମାନେ ବସବାସ କରନ୍ତି, ତ ସେଇ ଅନୁସାରେ ସମସ୍ତ ଧର୍ମର ଲୋକଙ୍କୁ ଏଠି ସୁଯୋଗ ଦିଆଯାଇଛି। ତ ମୁଖ୍ୟ ଲକ୍ଷ୍ୟ ହେଲା ଯୋଜନାର, ଆପଣ ଜାଣିଥିବେ, ନିମ୍ନ ମଧ୍ୟବିତ୍ତ ପରିବାର, ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର, ଯାହାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ କିମ୍ବା ସମ୍ବଳ ନାହିଁ, ସେମାନଙ୍କୁ ସୁଯୋଗ ଦିଆଯାଇଛି। ତ ତାଙ୍କ ଆକାଉଣ୍ଟରେ ସର୍ବମୋଟ 60,000 ଟଙ୍କାର ପ୍ରୋତ୍ସାହନ ରାଶି ସରକାର ପ୍ରଦାନ କରୁଛନ୍ତି, ଯାହା ମଧ୍ୟରୁ କନ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି ଯିବ 45,000 ଟଙ୍କା ଏବଂ ଯେଉଁ ଅଛି ଏଜେନ୍ସି ଯିଏ ବାହାଘର ସମ୍ପାଦନ କରୁଛି ଆଇଏସ୍ଆର୍ଡି, ସେମାନେ ବାହାଘର ଖର୍ଚ୍ଚ ବାବଦକୁ ତାଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। ତ ଏଇଭଳିଆ ସର୍ବମୋଟ 60,000 ସହାୟତା ରାଶି ରହିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯେଉଁ ସମାଜରେ ଦେଖାଯାଉଛି ଲିଙ୍ଗଗତ ଅସମାନତା କିମ୍ବା ଅନ୍ୟାନ୍ୟ ଯେଉଁ ଯୌତୁକ ପ୍ରଥା, ୟାକୁ ଦୂର କରିବା ପାଇଁ ଏସବୁ ଯୋଜନାର ପ୍ରଣୟନ କରାଯାଇଛି। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଦମ୍ପତିମାନେ ପଞ୍ଜୀକୃତ କରିବେ। ପଞ୍ଜୀକରଣ ପାଇଁ ଏହାର ପ୍ରକ୍ରିୟା ହେଲା ଆମର ସମସ୍ତ ବ୍ଲକ ସିଡିପିଓଙ୍କ ଲେବୁଲରେ, ବିଡ଼ିଓଙ୍କ ଲେବୁଲରେ ସେମାନେ ଆବେଦନ କରିପାରିବେ। ଯେଉଁମାନେ ଆମର ରେସନ କାର୍ଡ଼ ହୋଲ୍ଡର କିମ୍ବା ତାଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟରେ ତାଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏସବୁ ଦେଇକି ସେମାନେ ତାଙ୍କର ଅନଲାଇନରେ ମଧ୍ୟ କରିପାରିବେ ରେଜିଷ୍ଟ୍ରେସନ୍। ପର୍ଯ୍ୟାୟକ୍ରମେ ତାଙ୍କର ଡକୁମେଣ୍ଟ ସ୍କ୍ରୁଟିନି ହେବ, ଜିଲ୍ଲା ସ୍ତରରେ ମଧ୍ୟ ଡକୁମେଣ୍ଟ ତାଙ୍କର ପହଞ୍ଚିବ ଏବଂ ପର୍ଯ୍ୟାୟକ୍ରମେ ତାଙ୍କର ସ୍ଲଟ୍ ବୁକିଂ ହେବ। ସେ ଅନୁଯାୟୀ ତାଙ୍କର ଆଗାମୀ ଦିନରେ ମଧ୍ୟ ତାଙ୍କ ବାହାଘର ଆମେ କରିପାରିବୁ।
ଆଚ୍ଛା, ଏଇ ଯୋଉ ବାହାଘର
ଦେଖନ୍ତୁ, ବାହାଘର ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ଏନଜିଓ ଯେଉଁ ରହିଛି ଡବ୍ଲ୍ୟୁ ସିଟିର ଆଇଏସ୍ଆର୍ଡି, ତାକୁ ସରକାର ଦାୟିତ୍ୱ ଦେଇଛନ୍ତି ତ ଏଇ ଜିଲ୍ଲା ପାଇଁ। ତ ସେମାନେ ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି। କିନ୍ତୁ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, ଯେହେତୁ ସମସ୍ତ ଧର୍ମର ଲୋକ ଏଠି ବସବାସ କରୁଛନ୍ତି, ଗୋଟିଏ କ୍ୟାମ୍ପସରେ ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କର ବାହାଘର କରିବା ଚ୍ୟାଲେଞ୍ଜିଂ ଥିଲା। ତଥାପି ତାଙ୍କ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା। ଉଭୟଙ୍କର ଯାହା ଯାହା ରହିଛି ରୀତିନୀତି, ତା ଅନୁଯାୟୀ ଆମର ବାହାଘର କରାଯାଇଥିଲା। ଆମର ହିନ୍ଦୁ ସମ୍ପ୍ରଦାୟର ଆମର ରହିଥିଲେ ଯେଉଁ ବ୍ରାହ୍ମଣ ରହିଥିଲେ, ତାଙ୍କର ତତ୍ତ୍ୱାବଧାନରେ ଆମେ ଭଲ ଭାବେ ସମ୍ପନ୍ନ କରିଥିଲୁ। ତଥାପି ଖ୍ରୀଷ୍ଟିଆନମାନଙ୍କ ତାଙ୍କର ପାଷ୍ଟର ମଧ୍ୟ ଆସିଥିଲେ, ତାଙ୍କର ପାଇଁ ସେପାରେଟ୍ ମଧ୍ୟ ଆମେ କରିଥିଲୁ ଏନକ୍ଲୋଜର। ତ ଏଇଭଳିଆ ଗୋଟିଏ କ୍ୟାମ୍ପସ୍ କରିବା ନିହାତି ଚ୍ୟାଲେଞ୍ଜିଂ ଥିଲା। ତଥାପି ସମସ୍ତଙ୍କ ସହଯୋଗରେ, ସମସ୍ତ ଧର୍ମର ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କର ସହଯୋଗରେ ମଧ୍ୟ ଭଲ ଭାବରେ ଆୟୋଜନ କରାଯାଇଥିଲା। ଏବଂ ମୁଖ୍ୟତଃ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ISRD ଏବଂ WNCDର ସମସ୍ତ କର୍ମକର୍ତ୍ତା, ସେମାନେ ତାଙ୍କର କାର୍ଯ୍ୟ ତୁଲାଇଥିଲେ ଏବଂ ସର୍ବଶେଷରେ ସମସ୍ତଙ୍କର କୋଅପରେସନରେ ଆମେ ଆଶା କରୁଛୁ ଯେ ଭଲ ଭାବରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।